ପାଟକୁରାରେ ରତିକାନ୍ତ କାନୁନଗୋଙ୍କ ବନ୍ଧୁମିଳନକୁ ନେଇ ଜୋରଦାର ଚର୍ଚ୍ଚା। କଂଗ୍ରେସରେ ଗତ 28 ତାରିଖରେ ମିଶିବା ପରେ ତାଙ୍କ ବାସଭବନରେ ଏକ ବନ୍ଧୁମିଳନ ଆୟୋଜିତ ହୋଇଥିବା ବେଳେ ହଜାରୁ ଉର୍ଦ୍ଧ୍ୱ ସମର୍ଥକ ଯୋଗ ଦେଇଥିଲେ, ଯାହାକୁ ନେଇ ରାଜନୈତିକ ବିଶ୍ଳେଷଣ ଆରମ୍ଭ ହୋଇଯାଇଛି। ପାଟକୁରାରେ ନୂତନ ସମୀକରଣ ଆରମ୍ଭ ହେବ କି? ପାଟକୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଶତାଧିକ କଂଗ୍ରେସ କର୍ମୀ ଆସିଥିଲେ। ତେବେ ଆଗାମୀ ଦିନରେ କଂଗ୍ରେସ ରତିକାନ୍ତ କାନୁନଗୋଙ୍କୁ ନେଇ କାମ କରିବ ବୋଲି କଂଗ୍ରେସ ନେତାମାନେ କହିଥିଲେ।
କାର୍ଯ୍ୟକ୍ରମ ଭାଇ।
ନା, ଆଜି ପାଟକୁରା କଂଗ୍ରେସ ତରଫରୁ ନବବର୍ଷ ଉପଲକ୍ଷେ ଗୋଟେ ବନ୍ଧୁ ମିଳନର ଆୟୋଜନ କରାଯାଇଥିଲା। ମୁଁ କଂଗ୍ରେସ ଦଳରେ ଯୋଗ ଦେଲି ନୂତନ ଭାବରେ ବିଗତ 28 ତାରିଖରେ। ତେଣୁ ପାଟକୁରା ନିର୍ବାଚନ ମଣ୍ଡଳୀର ସବୁ କଂଗ୍ରେସ ପ୍ରେମୀ ଭାଇ ଭଉଣୀ, ଶୁଭେଚ୍ଛୁମାନଙ୍କୁ, ଗୁରୁଜନମାନଙ୍କୁ ଜାଣିବା ପାଇଁ, ପରସ୍ପର ସହିତ ଆଲୋଚନା କରିବା ପାଇଁ, ସମସ୍ତଙ୍କୁ ବନ୍ଧୁ ଭାବରେ ଶଙ୍ଖୋଳିବା ପାଇଁ ଏଇଟା ମୋର ଗୋଟେ କ୍ଷୁଦ୍ର ପ୍ରୟାସ ଥିଲା। ଏବଂ ଏଥିରେ ଆମର ଲୋକସଭା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ଧରଣୀଧର ନାୟକ ଆସି ଆମକୁ ଆହୁରି ଉତ୍ସାହିତ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ।
କାହିଁ ଆପଣ ଆଧିରେ ବେଶୀ, ଯେତେବେଳେ ଏତେ ଦଳ ଥିଲା, ଆପଣ କଂଗ୍ରେସ କେତେ କାହିଁ ପ୍ରିୟ ହେଲେ?
ମୁଁ କଂଗ୍ରେସ ଦଳରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଆଦର୍ଶ ମୋତେ ଭଲ ଲାଗେ। କଂଗ୍ରେସ ଦଳର ଆଦର୍ଶ ମୋତେ ଭଲ ଲାଗେ। ମୁଁ ଜାଣେ କଂଗ୍ରେସ ଦଳ ହେଉଛି ସାଧାରଣ ଲୋକମାନଙ୍କର ଦଳ, ସାଧାରଣ ଲୋକମାନଙ୍କର ବଳ ବି ହେଉଛି କଂଗ୍ରେସ। ତେଣୁ ମୁଁ ଜଣେ ଶିକ୍ଷିତ ଯୁବକ ହିସାବରେ ସାମ୍ପ୍ରଦାୟିକତାକୁ ପ୍ରୋତ୍ସାହନ ଦେଉଥିବା ଦଳ ଏବଂ ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀରେ ଚାକିରି ନ କରି ମୁଁ ଜଣେ ନେତା ଭାବରେ ପାଟକୁରା ମାଟିର ସ୍ୱାଭିମାନୀ ପୁଅ ହିସାବରେ ଚିନ୍ତା କଲି, ନାଇଁ, ମୁଁ ଜଣେ ଶିକ୍ଷିତ ଯୁବକ, ମୁଁ ସ୍ୱାଭିମାନୀ ଢଙ୍ଗରେ ମୋ ପାଟକୁରା ମାଟିର ପୁଅ ହିସାବରେ ପାଟକୁରାର ସେବା କରିବି।
କଂଗ୍ରେସ ଦଳ ତ ବୁଡ଼ିବାକୁ ସରିଲାଣି, ଦଳ ଯେହେତୁ ବୁଡ଼ିଗଲାଣି, କେହି ଆଉ ଅବସର ନାହାନ୍ତି। ଆପଣ ଏମିତି କାହିଁ ନିଷ୍ପତ୍ତି ନେଲେ କଂଗ୍ରେସ ଦଳ ଉଠିବା ପାଇଁ ଏ କାଳରେ?
ଯିଏ ପ୍ରକୃତରେ ଯୋଦ୍ଧା, ସେ ସବୁ ପ୍ରତିକୂଳ ପରିସ୍ଥିତି ଭିତରେ ବି ସେ ଆଗାଏ। ତେଣୁ ମୁଁ ଜଣେ ପ୍ରକୃତରେ ଯୋଦ୍ଧା। ମୁଁ ଯେତେବେଳେ ପ୍ରଥମେ ଓଡ଼ିଆ ଫିଲ୍ମ ତିଆରି ଆରମ୍ଭ କରିଥିଲି, ମୁଁ ନୂଆ ପ୍ରଯୋଜକ ହିସାବରେ ନୂଆ ଡାଇରେକ୍ଟରକୁ ଜଣେ ନେଇଥିଲି। ସମସ୍ତେ ଭାବିଲେ, ଆରେ ଇଏ ତ ପ୍ରଯୋଜକ ନୂଆ, ନୂଆ ଡାଇରେକ୍ଟର କ'ଣ ପୁଣି ନେଲେ? କିନ୍ତୁ ଆପଣମାନେ ଜାଣିଥିବେ, ମୋର ପ୍ରଥମ ଫିଲ୍ମ ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ ନୂଆ ଡାଇରେକ୍ଟର ସଞ୍ଜୟ ନାୟକଙ୍କୁ ନେଇକି ସୁପର ଡୁପର ହିଟ୍ ହେଇଥିଲା। ତେଣୁ ମୁଁ ଜାଣେ, ଯିଏ ଉଦ୍ୟୋଗୀ, ଯିଏ ଯୋଦ୍ଧା, ଯାହାର କରିବାର କୌଶଳ ତାକୁ ଜଣାଅଛି ଏବଂ ଯିଏ ନିଜକୁ ଲୋକମାନଙ୍କର ସେବା କରିବା ପାଇଁ ସକାରାତ୍ମକ ଭାବନାରେ ନିଜକୁ ଉତ୍ସର୍ଗୀକୃତ କରିବ, ଦଳର ସଂଗଠନକୁ ମଜବୁତ ପାଇଁ ଆପ୍ରାଣ ଚେଷ୍ଟା କରିବ ଏବଂ ସବୁ ପ୍ରକାର ଆଜିକାଲି ଯେଉଁଭଳି ଭାବରେ କଳ ବଳ କୌଶଳ ଚାଲିଛି, ସେଥିରେ କୌଣସିଥିରେ ହାରି ନ ଯାଇ ସବୁକୁ ସାମ୍ନା କରିବ, ସେ ନିଶ୍ଚିତ ଭାବରେ ଜିତିବ। ଏବଂ ମୁଁ
ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କଂଗ୍ରେସର ଲୋକସଭା ପ୍ରାର୍ଥୀ ତଥା ଓଡ଼ିଶା ହାଇକୋର୍ଟର ଆଇନଜୀବୀ ଧରଣୀଧର ନାୟକ ଯୋଗ ଦେଇଥିଲେ। କଂଗ୍ରେସ କିଭଳି ପାଟକୁରାରେ ଏକଜୁଟ ହୋଇ କାର୍ଯ୍ୟକ୍ରମ କରିବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ କିଭଳି ଭଲ ପ୍ରଦର୍ଶନ କରିବ, ଶ୍ରୀ ନାୟକ କର୍ମୀମାନଙ୍କୁ କହିଥିଲେ। ତେବେ ଶ୍ରୀ ନାୟକ କହିଥିଲେ, ରତିକାନ୍ତ କାନୁନଗୋଙ୍କ ସହ କଂଗ୍ରେସ କର୍ମୀମାନେ ମିଳିମିଶି କାମ କଲେ କଂଗ୍ରେସ ନିଶ୍ଚିତ ଭାବେ ପାଟକୁରାରେ ଜିତିପାରିବ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ପାହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।